ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ କେପ୍ଟାଉନରେ ଖେଳାଯିବାକୁ ଯାଉଛି। ଏହି ମ୍ୟାଚ୍ ଜାନୁଆରୀ 3ରୁ ଆରମ୍ଭ ହେବ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ ବରାବର କରିବାକୁ ଚାହୁଁଛି, କିନ୍ତୁ କେପ୍ଟାଉନରେ ଭାରତୀୟ ଦଳ ପାଇଁ ଏହି ସଂଖ୍ୟା ବହୁତ ଭୟାନକ ଅଟେ। ହଁ, ଟିମ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଆସନ୍ତୁ ଦେଖିବା କେପ୍ଟାଉନରେ ଥିବା ରେକର୍ଡ ଗୁଡ଼ିକ। କେପ୍ଟାଉନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଗୋଟିଏ ବି ମ୍ୟାଚ୍ ଜିତିବାରେ ଭାରତୀୟ ଦଳ ସକ୍ଷମ ହୋଇପାରିନାହିଁ। ଏଥିସହିତ ଆଫ୍ରିକୀୟ ଦଳ 4ଟି ମ୍ୟାଚ୍ ଜିତିଛି ଏବଂ 2ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଏହି ସଂଖ୍ୟା ଗୁଡ଼ିକ ପ୍ରକୃତରେ ବହୁତ ଖରାପ, କିନ୍ତୁ ଏହି ସଂଖ୍ୟାରେ ଉନ୍ନତି ଆଣିବା ଏବଂ ଏହି ଗ୍ରାଉଣ୍ଡରେ ଏକ ବିଜୟ ଲକ୍ଷ୍ୟ ନେଇ ରୋହିତ ଶର୍ମା ଏବଂ କମ୍ପାନୀ ମଇଦାନକୁ ଓହ୍ଲାଇବେ। ସୂଚନାଯୋଗ୍ୟ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ 1993ରେ କେପ୍ଟାଉନରେ 2ରୁ 6 ଜାନୁଆରୀ ମଧ୍ୟରେ ଖେଳାଯାଇଥିଲା, ଯାହା ଡ୍ରରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।